ଯେହେତୁ ଫୁଲ ଜାଣିନି, ସେଥିପାଇଁ ଆଜି ପିଉସୀ କରିଦେଉଛନ୍ତି। ଆଉ ମାର, ତୁମେ ବି ଶିଖ, ଆଉ ଦିନେ କରବା ଆମେ, হয় ନା? ପିଉସୀ ଫେରିବେ ମଙ୍ଗଳବାର ଦିନ, ତ ସେଇଥିପାଇଁ ଆଜି ଘରେ ଟିକେ ପିଠା ପୁଠ ହେଉଛି। ଆମ ଫ୍ୟାମିଲିରେ ଆମେ କେତେ ଜଣ ଅଛୁ ଟୋଟାଲ୍, ଆମର ଯେତିକି ଫ୍ୟାମିଲି ମେମ୍ବର୍ସ ଅଛନ୍ତି ହେଲା।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ। ଆମେ ଭଲରେ ଅଛୁ। ଆଉ ଗୋଟେ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ ହେଉଛି। ଆଉ ଆଜି ହେଉଛି ପୁରା ଲେଟ୍ରେ ଷ୍ଟାର୍ଟ ହେଇଛି ଭିଡ଼ିଓଟା। ଆଉ ତୁମ ଭାଇ କିଆଡ଼େ କରୁଛି? କି କରୁଛୁ ବା?
ଭିଡ଼ିଓ ନାହିଁ।
ହଁ, କି କରୁଛି ଏଠି?
ଏଠି ଆମର ଲାଇଟ୍ଟା ଜଳୁନି, ଲାଇଟ୍ଟା ଜଳୁନି ଭାଇ ଏଠି।
ସେଇଟା ତ ଜଳୁଛି ନା?
ହେଁ?
ସେଇଟା ଜଳୁଛି ନା?
ଏଠୁ ବାହାର ଆଡ଼କୁ ଯାଇଥିଲେ ନା, ସେଥିପାଇଁ ଏଠି କାଟିବାକୁ ପଡ଼ିବ ନା। ଏଠି ଅଲଗା ଦେବା, ବାହାରେ ଅଲଗା ଦେବା। ସେମାନେ ଯେମିତିକି ଭାଇ ଗତକାଲି କହିଥିଲୁ ଆମେ କି ଆଜି ହେଲା ମଙ୍ଗଳବାର, ତ ପିଉସୀ ଯିବେ। ଯେମିତିକି ଆପଣଙ୍କୁ କହିଛୁ, ଗତକାଲି ବ୍ଲଗ୍ରେ କହିଥିଲୁ କି ପିଉସୀ ଫେରିବେ ମଙ୍ଗଳବାର ଦିନ, ତ ସେଇଥିପାଇଁ ଆଜି ଘରେ ଟିକେ ପିଠା ପୁଠ ହେଉଛି। ଆଉ ଆଜି କ'ଣ ପିଠା ହେଉଛି ଆଉ କେମିତି କରୁଛୁ, ସେଗୁଡ଼ା ଦେଖେଇବୁ। ତା ସହିତ ଆପଣମାନଙ୍କୁ ଜଣେଇବୁ ଲାଷ୍ଟରେ କି ଆମ ଫ୍ୟାମିଲିରେ ଆମେ କେତେ ଜଣ ଅଛୁ ଟୋଟାଲ୍, ଆମର ଯେତିକି ଫ୍ୟାମିଲି ମେମ୍ବର୍ସ ଅଛନ୍ତି ହେଲା। ଆଉ ବାକି ଚାଲ, ଫୁଲ ତାପରେ ଭିଡ଼ିଓ ଷ୍ଟାର୍ଟ କରିଥିଲା। ଆଉ ଏଇଟା ରୋଷେଇ ନା ଚାଲିଛି ଇଆଡ଼େ। ଦେଖ, ଟଣ ଆସିଛି ଆଜି। ଆଉ ଭାଇ କହୁଛି ଇଆଡ଼େ ବାଗା ଟିକେ। ଆଉ ଏଇଟା ରୋଷେଇ ଚାଲିଛି ଆମର, କେମିତି କ'ଣ ଦିଆହେଉଛି। ଦୁ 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 ନେଇ ଲେଖିଯିବ କଣା ନିତୋ ଖାନ। ᱪᱤᱠᱟᱹᱭ ᱠᱟᱱᱟ ᱯᱮ? ଏଇଟା ପାଣି ପ୍ରଥମ ଗରମ କରାହେଉଛି, ଚିନିରେ ତିଆରି ହେବ ଯେହେତୁ। ଚିନିଟା ପ୍ରଥମେ ଶିରା କରାହେବ ନା, ଚିନିରେ ପ୍ରଥମେ ଶିରା କରାହେବ, ତାପରେ ପିଠା କରିବା। ତ ଦେଖିବା ଆଗକୁ କେମିତି କ'ଣ ହେଉଛି। ପାଣି ପୁରା ଗରମ ହେଇସାରିଲା। ଆଉ ଆଜି ହେଉଛି ଚିନି ପିଠା। ଆଉ ଯେହେତୁ ଫୁଲ ଜାଣିନି, ସେଥିପାଇଁ ଆଜି ପିଉସୀ କରିଦେଉଛନ୍ତି। ଆଉ ମାର, ତୁମେ ବି ଶିଖ, ଆଉ ଦିନେ କରବା ଆମେ, হয় ନା? ହେଁ, ହଁ, ଆଉ ଦିନେ କରବ। ଶିଖ, ଦେଖିକି ଶିଖ। ଗରମ ପାଣିରେ ଚିନି ଦିଆହେଲା। ଏଠି ପାଖରେ ବସିଥାଅ, ଶିଖିବ ତେବେ ସିନା। ହେଁ, ପାଖରେ ବସ। ଅନେ ତ ଗିନା। ଆଜି ଆମର ମିସ୍ତ୍ରୀ ଦୁଇ ଜଣ ଅଛନ୍ତି, ପିଉସୀ ଆଉ ଭାଇ। ଆଉ ଫୁଲ ଆଜି ଦେଖିବ, ଦେଖିକି ଶିଖିବ। ତାকে ଅଫର୍ ଦିଆହେଇଛି ତାକୁ, ଆଜି ଶିଖିବ ଦେଖିକି। ଆଉ ନ ଶିଖିଲେ ଆଉ ଦିନେ ତାକୁ ଖରାପ କରିବ। ଯଦି ପାରିବ ସେତେବେଳେ ମାଡ଼ ଖାଇବ। ହଁ, ଯା ଯା, ସେଠି ପାଖରେ ବସିବ, ଯା, ତେବେ ସେଟା ଶିଖିବ ନା। ବାହାର ସବୁ ଆସିଛି ଭାଇ, ଦେଖେ ଆପଣମାନଙ୍କୁ ଭାଇ, ଆମ ଗାଁ ମାନେ ଆମ ଏରିଆରେ କେତେ ଜୋରେ ବର୍ଷା ରହୁଛି, ଚାଲ ଦେଖେଇ ଦେଉଛି ଆପଣଙ୍କୁ। ହେଲା, ବହୁତ ଜୋରେ ଦେଉଛି ଭାଇ, ସେତେବେଳେ ଦେଉଛି ନା ପର୍ଯ୍ୟନ୍ତ ସରିନି। ହେଲା, ବର୍ଷା ପୁରା ଦେଉଛି, ଦେଖ, ପ୍ରବଳ ବର୍ଷା। ଆଉ ଦାଣ୍ଡରେ ଦେଖିବା ତ ପାଣି ଗୁଡ଼ା ପୁରା ଦୌଡ଼ିଲାଣି। ଆଉ ଏଇନା ବର୍ଷା ଛାଡ଼ିନି, ଦେଖ ବର୍ଷା ଦେଉଛି, ଏମିତି କିଛି ଦେଖାଯାଉଛି। ପାଗଟା ବି ଦେଖିଦିଅ, ବର୍ଷା ଦେଉଛି। ଆଉ ସିଆଡ଼େ ଆମର କାମ ଚାଲିଛି ରୋଷେଇ ଭାଇ, ନା ପର୍ଯ୍ୟନ୍ତ ହେଇନି, ଯେହେତୁ ନା ଚିନି ପାଣିରେ ଦିଆହେଇଛି, ସେଗୁଡ଼ା ମିଶିଲେ ଯାଇକିରି ଉପରେ ଦିଆହେବ। ଆଉ କେମିତି କ'ଣ କରାହେଉଛି ଚାଲ ଦେଖାଉଛି ଆପଣମାନଙ୍କୁ ଆଗକୁ, ହେଲା ଦେଖେଇବି। ଏଇନା ପର୍ଯ୍ୟନ୍ତ ତ କିଛି ହେଇନି ସେମିତି, ଦେଖ। ତ ସାଙ୍ଗମାନେ ନା ଭାଇ ଆମର ହେଇଯାଇଛି। ଆଉ ତେଲ ଆମର ଫୁଲ ବସେଇଛି, ଦେଖ, ଗରମ ପରେ ଗରମ କରିବା ପାଇଁ ଛାଡ଼ି ଦେଇଛି। ଏତିକି ବଞ୍ଚେଇଛ କି କରିବ ସେତିକି? ଏଠି ଟିକେ ଢାଳ, ଏଠି ଢାଳ ଗିନାରେ, ନହେଲେ ନାଇଁ ହେବ। ତ ଏମିତି କିଛି ହେଇଛି। ଏଇ ପିଠା ଏମିତି ଧଳା ଦେଖାଯିବ ନା କଲର୍ ହେବ? ନା, ଧଳା ଦେଖାଯାଉଛି, ଯେହେତୁ ଚିନି ପିଠା ଧଳା ହିଁ ଦେଖାଯାଉଛି।
ଚିନି ପିଠା, ଚିନି ପିଠା ନା ଦେଖାଯିବ ଯେ। ଆମର ପିଉସୀ ବଜାର ଯାଉଛି, ସେଇଥିପାଇଁ ଦେଖ ଚିନି ପିଠା ବନା ହେଇଛି। ଚିନା ପିଠା ନେଇଯିବ ବଜାରକେ, ଖାଇବ। ହନି ହନି।
ଏତିକି ଆମ ପାଇଁ ଅଛି, ଆମ ପାଇଁ ଏତିକି ରହିଛି ନାଇଁ କି?
ହଁ।
ଆଉ ଏଗୁଡ଼ା ପିଉସୀ ପାଇଁ, ପିଉସୀ ନେଇଯିବେ ବଜାରକୁ ଯେହେତୁ ଯାଉଛନ୍ତି ଆମ ପାଇଁ। ନାଇଁ, ତାଙ୍କ ପାଇଁ ଚିନି ପିଠା କରାହେଇଛି ଏତିକି। ଆଉ ସେଗୁଡ଼ା ନେଇକି ଯିବ ଆମ ପିଉସୀ ନେବେ, ଖାଇବ ସିଆଡ଼େ ବଜାରରେ।
ଆମେ ତ ରାକ୍ଷୀ ପୂର୍ଣ୍ଣିମା ଆସୁଛି ନାଇଁ ଗୋ, ସେଦିନ ଖାଇବା।
ସବୁଦିନ ସେତେବେଳେ ଆମ ପାଇଁ ଏତିକି ବଞ୍ଚିଛି, ଏତିକି ଆମେ ରଖିଲୁ, ଆଉ ସବୁ ପିଉସୀକୁ ଦିଆହେଉଛି ନାଇଁ କି?
ହଏ।
ଦେଖ ତ ସେମାନେ ଫାଇନାଲ୍ ଭାଇ ପିଉସୀ ଆମର ପଳେଇଲା। ଆଉ ଆପଣମାନଙ୍କୁ ମୁଁ ଦେଖେଇନି, ଆଉ ଏଇଥିପାଇଁ ଦେଖେଇଲିନି ଭାଇ, ମୁଁ ଯାଇଥିଲି ଟିକେ ବାହାରକୁ, ମାନେ ଦେଖୁଥିବେ, ଟିକେ ଚୁଟି ମୁଁ କାଟିଦେଲି। ତ ସେଇଠିକି ଯାଇଥିଲି ଆଉ ସେଇଥିପାଇଁ ମାନେ ସେଇ ଟାଇମ୍ରେ ସେ ପଳେଇଲେ, ତ ସେଇଥିପାଇଁ ଆପଣଙ୍କୁ ଦେଖେଇ ପାରିଲିନି। ଆଉ ଚାଲ, ଏଇନା ଆମେ ଯାଉଛୁ। ଆଜି ଆମ ଗାଁ ପାଖରେ ଭାଇ କୁମାର ଗାଧୁଛନ୍ତି, ଆମକୁ ଡାକିଥିଲେ, ତ ସେଇଠି ଯିବା। ଆଉ ସେଇଥିପାଇଁ ଫୁଲ ଆମର ଦେଖୁଥିବେ, ଏଇଟା ସବୁ ଜିନିଷ ରେଡ଼ି କରା ହେଉଛି। ଆଉ ଫୁଲ ଆମର ରେଡ଼ି କରିଦେଉଛି ସବୁ ଜିନିଷ ଗୁଡ଼ା। ଆଉ ଆମ ଯେଉଁ ଆଦିବାସୀର ଅଛି ସାନ୍ତାଳୀ କାଛା ଗୁଡ଼ା, ସେଇଗୁଡ଼ା କେତେଟା ନେଉଛୁ? ତିନିଟା। ଆର୍ କି ନେଉଛୁ? ଶନିବାର ଦିନ ଫୁଲ ହାଟ ଯାଇଥିଲା, ତ ହାଟରୁ ସେଇଦିନ ଆଣିଥିଲା ଶାଢ଼ୀ। ଆଉ ଟିକେ ଦେଖେଇ, ଚାଲ ଦେଖେଇ ଦେଉଛି ଆପଣଙ୍କୁ। ଛୁଆ ପାଇଁ ନିଆ ହେଉଛି ଡ୍ରେସ୍ଟା ଗୋଟେ। ହଁ, ଆଉ ଶାଢ଼ୀ ଦେଖ। ଶନିବାର ଦିନ ହାଟରୁ ଏସବୁ ଜିନିଷ ଅଣାହେଇଛି ଭାଇ। ଆଉ ଡ୍ରେସ୍ ଦେଖ, ଡ୍ରେସ୍ କହୁଛି, ଶାଢ଼ୀ ଦେଖ। ଦେଖ, ଦୁଇଟା ଶାଢ଼ୀ ନିଆ ହେଉଛି ନା ଗୋଟେ ଦୁଇଟା? ଯେହେତୁ ସେଇ ଘରେ ଦୁଇ ଜଣ ଅଛନ୍ତି, ସେଥିପାଇଁ ଦୁଇଟା ଶାଢ଼ୀ। ଆଉ ଗୋଟେ ଛୁଆ ଅଛି, ତା ପାଇଁ ଡ୍ରେସ୍ ଆଉ କାଛା। ତ ସେମାନେ ଏସବୁ ଜିନିଷ ନେଇକି ଯାଉଛୁ ଆମେ। ପଇସା ଗୁଡ଼ା କେମିତି ସରୁଛି, ତ ପଇସା ଗୁଡ଼ା ଏମିତି ହିଁ ସରୁଛି ଭାଇ। ଦେଖିପାରୁଥିବେ ଆପଣମାନେ ବ୍ଲଗ୍ରେ, ଏମିତି କିଛି ମାନେ ଗୋଟେ ଗୋଟେ କମାଣ ଘର ପଡ଼ିଛି, ତ ସେ ପଇସା ଗୁଡ଼ା ସେଇଠି ଟିକେ ବେଶୀ ଖର୍ଚ୍ଚ ହେଇଯାଏ ହେଲା। ତ ସେଇଥିପାଇଁ ଟିକେ ଏମିତିରେ ବି ଆମର ସରିଯାଇଛି ପଇସା, ଏମିତିରେ ବି ଆମର ପଇସା ଗୁଡ଼ା କିଛି ସରିଯାଉଛି ହେଲା। ଆଉ ବାକି ଚାଲ, ପିଉସୀ ତ ପଳେଇଲେ, ଆପଣମାନଙ୍କୁ ଆଉ କ'ଣ କହିବି? ତ ସାଙ୍ଗମାନେ, ଆମେ ଯେମିତିକି କହିଛୁ ଭାଇ, ଆମେ କୁମାର ଗାଧୋଇବା ପାଇଁ ଯିବୁ, ତ ସେଇଥିପାଇଁ ଭିଡ଼ିଓ ବେଶୀ ଲମ୍ବା କରିବା ପାଇଁ ଆମେ ଚାହୁଁନୁ। ଆଉ ତା ସହିତ ଆମେ ଲାଷ୍ଟରେ କହିଥିଲୁ କି ଆପଣମାନଙ୍କୁ କହିବୁ ଆମ ଫ୍ୟାମିଲିରେ ଆମେ କେତେ ଜଣ ଅଛୁ। ତ ବର୍ତ୍ତମାନ ପାଇଁ ଯଦି କହିବି ଆପଣମାନଙ୍କୁ, ଘରେ ଆମେ ଅଛୁ ମୁଁ ହେଲା, ମୁଁ ଆଉ ଫୁଲ ଆଉ ବାବୁ, ତିନି ଜଣ ଅଛୁ। ଆଉ ତା ସହିତ ଭାଇ ଅଛି, ବାକି ଘରେ ଏଇନା ନାହିଁ, ଭାଇ ଯାଇଛି ଆମର ସ୍କୁଲକୁ ହେଲା। ଆଉ ତାପରେ ଅଛି ଆମର ପିଉସୀ, ବାକି ପିଉସୀ ବି ଘରେ ନାହିଁ ଏଇନା। ଯେମିତିକି ମୁଁ ଗତକାଲି ଭିଡ଼ିଓରେ କହିଥିଲି ଆପଣମାନଙ୍କୁ, ପିଉସୀ ଯିବେ ବଜାରକୁ, ତ ସେଇଥିପାଇଁ ଆଜି ବଜାର ପଳେଇଲେ ହେଲା। ଆଉ ବେଶୀ କରି ସିଏ ଘରେ ରୁହନ୍ତି, ମାନେ ବଜାର ହିଁ ବେଶୀ ରୁହନ୍ତି, କାମ କରନ୍ତି ଗୋଟେ କମ୍ପାନୀରେ, ତ ସେଇଠିକି ପଳେଇଲେ ଆରଥରେ ହେଲା। ଆଉ ଯେମିତିକି ଆପଣମାନେ ଦେଖିଥିବେ ବ୍ଲଗ୍ରେ, 2 ଦିନ 3 ଦିନ ସେ ଆସିକି ରହିଥିଲେ, ପୁଣି ଥରେ ଫେରିଲେ ସେଇଠିକି। ତ ଆପଣମାନେ ଜାଣିପାରିଲେ ବୋଧେ, ମାନେ ଆମ ଭାଇ ଭଉଣୀ ହେଲା ଆମର ତିନି ଜଣ। ମୁଁ ସବୁଠୁ ବଡ଼, ତାପରେ ମୋଠୁ ସାନଟା ଭଉଣୀ ଅଛି, ଯେମିତିକି ଆପଣମାନଙ୍କୁ ଦେଖେଇଥିଲି, ଆଉ ତାଠୁ ସାନଟା ଭାଇ, ଯେଉଁମାନେ ଆପଣମାନେ ଦେଖିଥିବେ ଯେଉଁ ଭିଡ଼ିଓରେ ଆମ ଭାଇ ଆସେ, ଛୋଟ ଭାଇଟା ହେଲା। ତାପରେ ଫୁଲ, ବାବୁ ଆଉ ପିଉସୀ ଆମର ସେତିକି, ମାନେ ଏକ ଦୁଇ, ବାବୁ ସହିତ ତିନି, ଭାଇ ସହିତ ଚାରି, ଆଉ ପିଉସୀ ସହିତ ପାଞ୍ଚ, ମାନେ ଟୋଟାଲ୍ ଆମର ଫ୍ୟାମିଲିରେ ପାଞ୍ଚ ଜଣ ଅଛୁ ନାଇଁ?
ପାଞ୍ଚ ଜଣ।
ବାକି ଘରେ ଆମେ ଭାଇ ମାନେ କ'ଣ, ଘରେ ଆମ ପିଉସୀ ରୁହେନି ବେଶୀ, ବହୁତ କମ୍ ହିଁ ରୁହେ। ସିଏ ବାହାରେ ହିଁ ଟିକେ ରୁହେ ନାଇଁ, ଆଉ ଆସିବାର ସେମିତି ତାର ବେଶୀ ଥାଏନି, ମାନେ ବହୁତ କମ୍ ହିଁ ଆସେ। ଆଉ ଭାବୁଛି ଆପଣମାନେ ଜାଣିପାରିଲେ। ଆଉ ବାକି ଆଜିର ଭିଡ଼ିଓରେ ଏମିତି ହିଁ, ଆଉ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଥାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଶେଷରେ ମୋ ଆଡ଼ୁ ବାଇ ବାଇ, ବାଇ ବାଇ କରିବେ ଟିକେ।
ବାଏ ବାଏ।
ଜୟ ଜଗନ୍ନାଥ।